ଏୟାରପୋର୍ଟରେ ଫସିଲା ବାୟୁସେନାର ସି-17 ଗ୍ଲୋବମାଷ୍ଟର ବିମାନ, ବାତିଲ ହେଲା ଏକାଧିକ ଫ୍ଲାଇଟ୍। କ'ଣ ରହିଥିଲା ଏହା ପଛର କାରଣ, ଆସନ୍ତୁ ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଙ୍ଗଳବାର ଲେହ ବିମାନ ବନ୍ଦରରେ ଭାରତୀୟ ବାୟୁସେନାର ମାଲବାହୀ ବିମାନ ସି-17 ଗ୍ଲୋବମାଷ୍ଟରର ତ୍ରୁଟି କାରଣରୁ ଯାତ୍ରୀ ବିମାନ ପରିଚାଳନା ବନ୍ଦ କରାଯାଇଛି। ଗ୍ଲୋବମାଷ୍ଟର ରନୱେରେ ଫସି ରହିଥିବା କାରଣରୁ ଅନ୍ୟ ବିମାନ ଉଡ଼ାଣ କିମ୍ବା ଅବତରଣ କରିପାରୁନାହାନ୍ତି। ଲେହକୁ ଇଣ୍ଡିଗୋ, ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍ ଏବଂ ଭିସ୍ତାରା ଭଳି ଘରୋଇ ବିମାନ କମ୍ପାନୀ ପ୍ରତିଦିନ 11ଟି ଉଡ଼ାଣ ସଞ୍ଚାଳିତ କରିଥାନ୍ତି। କୁହାଯାଉଛି ଯେ ସି-17 ଗ୍ଲୋବମାଷ୍ଟରରେ ଯାନ୍ତ୍ରିକ ତ୍ରୁଟି କାରଣରୁ ରନୱେକୁ ବନ୍ଦ କରିବାକୁ ପଡ଼ିଛି। ବାୟୁସେନା କହିଛି ଯେ ଏହି ବିମାନ ମଙ୍ଗଳବାର ସକାଳେ ନିୟମିତ ଚେକିଂ ପାଇଁ ଏୟାରପୋର୍ଟରେ ଅବତରଣ କରିଥିଲା, କିନ୍ତୁ ବିମାନରେ ଯାନ୍ତ୍ରିକ ତ୍ରୁଟି ଆସିଥିଲା, ଯେଉଁ କାରଣରୁ ରନୱେ ଅବରୋଧ ହୋଇପଡ଼ିଛି। ତେବେ ଅଧିକାରୀଙ୍କର କହିବା ଅନୁଯାୟୀ ଗ୍ଲୋବମାଷ୍ଟରରେ ଯାନ୍ତ୍ରିକ ତ୍ରୁଟି କୌଣସି ଗୁରୁତର ସମସ୍ୟା ନୁହେଁ, ଏହାକୁ ଖୁବ୍ ଶୀଘ୍ର ଠିକ୍ କରାଯିବ ଏବଂ ବୁଧବାରଠାରୁ ଯାତ୍ରୀ ବିମାନ ପୁଣି ଉଡ଼ାଣ ଆରମ୍ଭ କରିବ। ତେବେ ଏୟାର ଇଣ୍ଡିଆର ବିମାନରେ ଗୋଟିଏ ବିମାନ ଶ୍ରୀନଗରରେ ଅବତରଣ କରିଥିବା ବେଳେ ଆଉ ଗୋଟିଏ ବିମାନକୁ ରଦ୍ଦ କରାଯାଇଛି। ସେହିପରି ସ୍ପାଇସଜେଟ୍ ଲେହ ପାଇଁ ଏହାର ତିନିଟି ଉଡ଼ାଣକୁ ରଦ୍ଦ କରିଛି। ସେହିପରି ଇଣ୍ଡିଗୋ ମଧ୍ୟ ସବୁ ଉଡ଼ାଣକୁ ବାତିଲ କରିଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ ବାୟୁସେନାର ସି-17 ଗ୍ଲୋବମାଷ୍ଟର ବିମାନର କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଏହା ଏୟାରପୋର୍ଟରେ ଫସି ରହିଛି। ଏଭଳି ଏକ ଖବରକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।